ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜି ଜୟ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବିପିଏମ୍ ଜୟର ସମନ୍ୱିତ କାର୍ଯ୍ୟାନ୍ୱୟନ ମାଧ୍ୟମରେ ଆମେ ବର୍ତ୍ତମାନ 29,000ରୁ ଅଧିକ ତାଲିକାଭୁକ୍ତ ସରକାରୀ ଏବଂ ଘରୋଇ ଚିକିତ୍ସାଳୟର ଏକ ଦେଶବ୍ୟାପୀ ନେଟୱାର୍କ ଜରିଆରେ 1.03 କୋଟି ପରିବାରର ପ୍ରାୟ 3.46 କୋଟି ବ୍ୟକ୍ତିଙ୍କୁ ସୁନିଶ୍ଚିତ ଏବଂ ନଗଦବିହୀନ ସ୍ୱାସ୍ଥ୍ୟସେବା ପ୍ରଦାନ କରୁଛୁ। ବର୍ଷ 2026-27 ପାଇଁ ମୁଁ ଏହି ଯୋଜନାଗୁଡ଼ିକ ନିମନ୍ତେ 4279 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ କରୁଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଅଧୀନରେ ଆମ ସରକାର ମାଗଣା ଔଷଧ, ରୋଗ ନିରୂପଣ, ଡାଇଗ୍ନୋଷ୍ଟିକ୍, ଡାୟାଲିସିସ୍, ରକ୍ତ ଏବଂ ଆମ୍ବୁଲାନ୍ସ ସେବାର ସମ୍ପ୍ରସାରଣ କରି ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରୁଛନ୍ତି। ଏହା ସହିତ ନିରାମୟ ଯୋଜନା ଅଧୀନରେ ଔଷଧ ବିତରଣ କେନ୍ଦ୍ରଗୁଡ଼ିକର ଏକ ସମ୍ପ୍ରସାରିତ ନେଟୱାର୍କ ମାଧ୍ୟମରେ ମାଗଣା ଔଷଧ, ଶଲ୍ୟ ଚିକିତ୍ସା ଏବଂ ସ୍ୟୁଚର ସାମଗ୍ରୀ, ଟୀକା, କର୍କଟ ନିରୋଧୀ ଔଷଧ ଏବଂ ରକ୍ତଜନିତ ପ୍ରଦାନ ନିର୍ମାଣ ଅନ୍ତର୍ଭୁକ୍ତ ପ୍ରଦାନ କରାଯାଉଛି। 2026-27 ପାଇଁ ମୁଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ରେ 1958 କୋଟି ଟଙ୍କା ଏବଂ ନିରାମୟ ଯୋଜନାରେ 786 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଆବଶ୍ୟକ ସେବାଗୁଡ଼ିକର ସୁଲଭତାକୁ ଆହୁରି ସୁଦୃଢ଼ କରିବା ପାଇଁ ନିଦାନ ଜରିଆରେ ମାଗଣା ରୋଗ ନିରୂପଣ ଏବଂ ଡାୟାଲିସିସ୍ ସେବା ପ୍ରଦାନ କରାଯାଉଛି, ଯେଉଁଥିରେ ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ଏକ୍ସରେ ଭଳି ଉଚ୍ଚମାନର ପରୀକ୍ଷାଗୁଡ଼ିକ ପାଇଁ ଉପଭୋକ୍ତା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ବର୍ଷ 2026-27 ପାଇଁ ମୁଁ ନିଦାନ ପାଇଁ 371 କୋଟି ଟଙ୍କା, ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା ପାଇଁ 198 କୋଟି ଟଙ୍କା ଏବଂ ଆଶାକର୍ମୀଙ୍କ କଲ୍ୟାଣ ନିମନ୍ତେ ସ୍ୱାସ୍ଥ୍ୟ ସହାୟ ଯୋଜନା ଅଧୀନରେ 193 83 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବମାନ ଦେଉଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପ୍ରତ୍ୟେକ ନାଗରିକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ ନିମନ୍ତେ ଏକ ପ୍ରମୁଖ ପଦକ୍ଷେପ ଭାବେ କାର୍ଯ୍ୟ କରୁଛି। ଏହି ମିଶନରେ କଟକର ଏସ୍ସିବି ଏବଂ ବୁର୍ଲାର ଭିମସାର ପରି ପ୍ରମୁଖ ଅନୁଷ୍ଠାନଗୁଡ଼ିକର ବ୍ୟାପକ ପୁନର୍ବିକାଶ ସହିତ ବହୁ ସଂଖ୍ୟକ ଆବାସିକ ଏବଂ ଅଣଆବାସିକ ସୁବିଧାଗୁଡ଼ିକର ନିର୍ମାଣ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ନୂତନ ଉପଖଣ୍ଡ ଚିକିତ୍ସାଳୟ ଏସ୍ଡିଏଚ୍, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଏଚ୍ସି ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଗୁଡ଼ିକର ଏକ ସୁଦୃଢ଼ ନେଟୱାର୍କ ସ୍ଥାପନ କରୁଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦିଆଯାଇଥିବାର ରଣନୈତିକ ପ୍ରାଥମିକତାକୁ ପ୍ରତିଫଳିତ କରି ମୁଁ 2026-27 ବଜେଟରେ ଏହି ମିଶନ ପାଇଁ 5008 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖିଛି। 2026-27 ବଜେଟରେ ନୂତନ ଏବଂ ପ୍ରମୁଖ ପଦକ୍ଷେପ ଗୁଡ଼ିକର ଏକ ଅଂଶ ସ୍ୱରୂପ ଆମ ସରକାର ସମଗ୍ର ରାଜ୍ୟରେ ତୃତୀୟ ସ୍ତରୀୟ ଟେର୍ସିଆରୀ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ବ୍ୟାପକ ଉନ୍ନତିକରଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମୁଁ କଟକର ଏସ୍ସିବି ମେଡ଼ିକାଲ କଲେଜର ପୁନର୍ବିକାଶ ପାଇଁ 1000 କୋଟି ଟଙ୍କା ଏବଂ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ତଥା ବୁର୍ଲା ଭିମସାରର ପୁନର୍ବିକାଶ ପାଇଁ 600 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ କରୁଛି।